ଜୟ ହିନ୍ଦ ଦୋସ୍ତ, welcome to Pass Academy. Simple interest ଆମେ ପାର୍ଟ 1 ପଢ଼ିଥିଲେ। ଯେ ପାର୍ଟ 1 ନ ପଢ଼ିଛି, ଆମର I ବଟନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିପାରିବେ। ଆଜି ଆମେ କ'ଣ ପାର୍ଟ 2 କରିବା। ପାର୍ଟ 2ରେ ବହୁତ କିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଅଛି, ତାକୁ ଆମେ ସଲ୍ଭ କରିବା। ହେଲା, ଆସ। ଏ ଗୋଟେ କ୍ୱେଶ୍ଚନ୍ ଅଛି, ଦେଖ। କ୍ୱେଶ୍ଚନ୍ ଦେଲା, a sum 600 rupees become 850 in 3 year at the simple interest. କ'ଣ କହୁଛି? ଗୋଟେ ସମ୍ 600 ଥିଲା, 850 ହେଇଯାଇଛି 3 ଇୟର୍ରେ। 600 ଥିଲା, 850 ହେଇଯାଇଛି 3 ଇୟର୍। ମୁଁ କହିଥିଲି, ଯାହା ବଢ଼ିଯିବ ସେଇଟା ହେଉଛି ଇଣ୍ଟରେଷ୍ଟ। ଯାହା ବଢ଼ିଯିବ ସେଇଟା ହେଉଛି ଇଣ୍ଟରେଷ୍ଟ। ତାହେଲେ କେତେ ବଢ଼ିଛି ନା 250 ବଢ଼ିଛି। ତାହେଲେ ଏଇ 250 ହେଉଛି କ'ଣ? ଇଣ୍ଟରେଷ୍ଟ। ଏଇ 250 ହେଉଛି ଇଣ୍ଟରେଷ୍ଟ। ପି ଆମର କେତେ, କେତେ ରୁ ବଢ଼ିଛି? ଯେଉଁ କହିଥିଲି, ଯେତେ ରୁ ବଢ଼ିଥିବ ସେଇଟା ଆମର ପ୍ରିନ୍ସିପାଲ। ତାହେଲେ 600 ପ୍ରିନ୍ସିପାଲ। ଟାଇମ୍ ଦେଇଛି କେତେ? 3 ଇୟର୍। ଟାଇମ୍ ଦେଇଛି 3 ଇୟର୍। ଠିକ୍ ଅଛି। ତାହେଲେ ଆମେ ଫର୍ମୁଲା ପକାଇବା। ଆର ଫର୍ମୁଲା କ'ଣ? I କେତେ ନା 250। ଆଇ ହେଲା 250। I into 100, I into 100 by I into 100 by କ'ଣ ହେବ ନା I into 100, P into T, P into T। ତ ପି କେତେ ଦେଇଛି ଆମର? ପି ଆମର 600 ଇଣ୍ଟୁ 600। ଆମର ଟାଇମ୍ କେତେ ଦେଇଛି? 3। ଠିକ୍। ଏବେ କାଟିଦେବା। 600ରେ ଶୂନ ଶୂନ କାଟିଦେଲେ, ଆମେ ଏଇଟା 2ରେ କାଟିଦେବା, 3। ଏଇଟା କେତେ? 125, 125। ତାହେଲେ କେତେ ହେଇଯିବ ଆମର ଏଇଟା? 125/9। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଗଲେ କ'ଣ? ସେମ୍ ଜିନିଷ କି ଏଇଟା ତମ ହୋମୱାର୍କ ରହିବ। ସେମ୍ ଜିନିଷ କ'ଣ ନା ସମ୍ 4500 ଆମାଉଣ୍ଟ ବଢ଼ିଯାଇଛି କେତେ? 5310 ହେଇଯାଇଛି 3 ଇୟର୍ରେ। ମାନେ କହିଥିଲି କେତେ ବଢ଼ିଯାଇଛି, କେତେ ବଢ଼ିଯାଇଛି। ଯେତିକି ବଢ଼ିଛି ଆମର ସେଇଟା ହେଉଛି କ'ଣ? ଯେତେ ବଢ଼ିଛି ସେଇଟା ହେଉଛି କ'ଣ ଆମର ଇଣ୍ଟରେଷ୍ଟ। ଯେତେ ବଢ଼ିଛି ଆମର ସେଇଟା କ'ଣ ଇଣ୍ଟରେଷ୍ଟ। ଯେତେ ବଢ଼ିଛି ଆମର 4500 ଥିଲା, 5380। କେତେ ବଢ଼ିଛି? କେତେ? 810 ବଢ଼ିଛି। କେତେ ଇଣ୍ଟୁ 100, ଇଣ୍ଟୁ 100। କେତେରୁ ବଢ଼ିଛି? 4500ରୁ ବଢ଼ିଛି। ଇଣ୍ଟୁ କେତେ ଇୟର୍କୁ? 3 ଇୟର୍। ଆର ଆନ୍ସର୍ କାଟିକି ମୋତେ କମେଣ୍ଟ ବକ୍ସରେ ଜଣେଇବ। ହେଲା, ଠିକ୍ ଅଛି। ନେକ୍ସଟ ଇୟର୍, ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ଇଏ ସେଇ କ୍ୱେଶ୍ଚନ୍ କହିଛି କ'ଣ? ଆଶା ବରୋ 52,000। କେତେଦିନ, କାହାକୁ? ଲକ୍ଷ୍ମୀ ପାଖରୁ। A period of 4 year, a period of 4 year। ମାନେ ଆଶା ବରୋ କଲା 52,000 ଫ୍ରମ୍ ଲକ୍ଷ୍ମୀ। ଲକ୍ଷ୍ମୀ ପାଖରୁ କେତେ ଦିନ ପାଇଁ? 4 ଇୟର୍ ପାଇଁ। ମାନେ ବରୋ କଲା। ଆମେ ଜାଣିଛେ ଯାହା ବରୋ କରିବ, ଯାହା ବରୋ କରିବ ସେଇଟା ଆମର ପ୍ରିନ୍ସିପାଲ। Principal equal to 52,000। ଯାହା ବରୋ କରିବ ସେଇଟା ଆମର ହେଲା କ'ଣ? ପ୍ରିନ୍ସିପାଲ 52,000। ପିରିୟଡ଼ କେତେ ଦେଇଛି? ପିରିୟଡ଼ ମାନେ ଟାଇମ୍। ଟାଇମ୍ ଦେଇଛି 4 ଇୟର୍। ଟାଇମ୍ ଦେଇଛି 4 ଇୟର୍। ତାପରେ କ'ଣ କହୁଛି ନା ଇଣ୍ଟରେଷ୍ଟ। କ'ଣ କହୁଛି? ଆଶା ପେ ବ୍ୟାକ୍ ଇଣ୍ଟରେଷ୍ଟ। ଯେଉଁ ଆମେ ପଇସା ଆଣିଥିଲେ, ପୁଣି ଇଣ୍ଟରେଷ୍ଟ ପେ କଲେ। ଯେଉଁ ଆଶା ପଇସା ଆଣିଥିଲେ, ଇଣ୍ଟରେଷ୍ଟ ପେ କଲେ। କେତେ ଟଙ୍କା ଇଣ୍ଟରେଷ୍ଟ ପେ କଲେ ନା 20,800 ପେ କଲେ। 20,800 ପେ କଲେ। 20,800 ପେ କଲା ପରେ କ'ଣ ହେଇଯିବ ନା ଆମର କ'ଣ ମାଗିଛି? ରେଟ୍ ଅଫ୍ ଇଣ୍ଟରେଷ୍ଟ ମାଗିଛି। ଆର୍ ମାଗିଛି। କ'ଣ ମାଗିଛି? ଆର୍ ମାଗିଛି। ଆର୍ ଫର୍ମୁଲା କ'ଣ କରିବା ନା ଇଣ୍ଟରେଷ୍ଟ। ଇଣ୍ଟରେଷ୍ଟ କେତେ? 20,800, 20,800 into 100, I into 100। P କେତେ ଆମର? ପି ଇଣ୍ଟୁ ଟି। ପି ଦେଇଛି କେତେ? 52,000। ଇଣ୍ଟୁ ଟି ଦେଇଛି କେତେ? 4। ତ ଫର୍ମୁଲା ଭଲ ଭାବେ ଜାଣି ନେଇଥିବ ଆରାମସେ। ପୁଣି ଏଇଟା କାଟିକି ମୋତେ କନଭର୍ସନ ନିଜେ ଟ୍ରାଏ କର, ନିଜେ କଟାକଟି କର, ତୁମର ହାତ ସ୍ପିଡ଼ ହେବ। ମୁଁ କରିଦେଲେ ବୋର୍ଡ଼ରେ କ'ଣ ହେଇଯିବ? ଦେଖିକି କରିଦେବ। ନିଜେ ହାତ କର, ହାତ ସ୍ପିଡ଼ ହେବ। ହେଲା, ଠିକ୍ ଅଛି। ମାନେ ମୋତେ କରି ଦେଖେଇବ। ଦେନ୍ ଇଏ କ୍ୱେଶ୍ଚନ୍ ଦେଖ। ଏ କ୍ୱେଶ୍ଚନ୍ କ'ଣ କହିଲା? The simple interest receive on a sum of money 10 year। କ'ଣ ଏତିକି? 2/5 of sum, 2/5 of sum। ଦେଖ, ଏ କ୍ୱେଶ୍ଚନଟା କେମିତି ପଢ଼ିବ? The simple interest receive 2/5 of sum, 2/5 of sum ମାନେ ସିମ୍ପଲ୍ ଇଣ୍ଟରେଷ୍ଟ ସମର ବା ସମଟା, ସମ୍ ବା ସମଟା ଆମେ କ'ଣ କରୁ? ପ୍ରିନ୍ସିପାଲ କହୁ। କେତେ? 2/5। ଆମ ଏଇଟା ତ ଟାଇମ୍ ଦେଇଦେଇଛି। ଏଇଟା ଦେଇଦେଇଛି କ'ଣ? ଟାଇମ୍। କେଉଁଟା? ଏଇଟା ଆମର ତ ଟାଇମ୍ ଦେଇଛି 10 ଇୟର୍। ଟାଇମ୍ ଦେଇଛି 10 ଇୟର୍। ତାହେଲେ ଟାଇମ୍ କେତେ? 10 ଇୟର୍। ଟାଇମ୍ ଦେଇଛି କେତେ? 10 ଇୟର୍। ଟାଇମ୍ ଦେଇଛି 10 ଇୟର୍। ଆମେ କ'ଣ ମାଗିଛି? ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? ରେଟ୍ ଅଫ୍ ଇଣ୍ଟରେଷ୍ଟ କାଢ଼ିବା ପାଇଁ କ'ଣ ଫର୍ମୁଲା? I into 100। I ଆମର କେତେ? ଏସ୍ ଆଇ କେତେ? 2। I into 100, 2 into 100। P କେତେ ଆମର? 5। ପି କେତେ ଆମର? 5। ଇଣ୍ଟୁ କେତେ ଆମର? ଟାଇମ୍ କେତେ? 10। ଶୂନ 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 କଟିଗଲା। 5 ଦୁଣେ 10। ତାହେଲେ କେତେ ପରସେଣ୍ଟ ହେଇଯିବ? 4%। ହେଲା, ବୁଝିଲା ନା ବୁଝିଲା? ଏସବୁ ତୁମେ କରିଛ, ଏସବୁ ରିଭାଇଜ୍। ଏସବୁ କରିଛ, ଏସବୁ ରିଭାଇଜ୍। ତାହେଲେ ଏଇଟା ତୁମ ପାଇଁ ହୋମୱାର୍କ ରହିଲା। ଏଇଟା ତୁମକୁ ହୋମୱାର୍କ ରହିଲା, ମୋତେ କରିକି ଦେଖେଇବ, କମେଣ୍ଟ ବକ୍ସରେ ଜଣେଇବ। ହୋମୱାର୍କ ରହିଲା। ହେଲା, ଠିକ୍ ଅଛି। ହୋମୱାର୍କ ରହିଲା।
ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ କ'ଣ? A sum of money invested at simple interest become 6 by 60 by 50, 6 by 50 itself in କେତେ ଇୟରରେ? 9 by 5 year। ମାନେ କ'ଣ ହେଇଛି କହିଲା, ଏ ସମ୍ ମନି ଇନଭେଷ୍ଟେଡ୍, ଗୋଟେ sum money invested at simple interest become 69 by 50। ଏ ଗୋଟେ ସମ୍ ଅଫ୍ ମନି ଇନଭେଷ୍ଟ କଲେ କେତେ ହେଇଗଲା? 69 by 50 ହେଇଗଲା, ବଢ଼ିଯାଇଛି। ବଢ଼ିଯାଇଛି ମାନେ କ'ଣ? କିଛିଟା ଇଣ୍ଟରେଷ୍ଟ ମିଶିଛି। ମୁଁ କହିଲି a sum of money invested, invest କିଛି ମନି ଆମେ ଇନଭେଷ୍ଟେଡ୍ କଲେ ଏଟ୍ ସିମ୍ପଲ୍ ଇଣ୍ଟରେଷ୍ଟ, ସିମ୍ପଲ୍ ଇଣ୍ଟରେଷ୍ଟରେ ବିକମ୍ ଏତିକି ହେଇଗଲା। ମାନେ କ'ଣ? ଆମର କ'ଣ, ଆମ ସମଟା କେତିକି ହେଇଗଲା ନା 69 by 50 ହେଇଗଲା। ମାନେ ଯେଉଁ ବଢ଼ିଛି, ସେ ଯେଉଁ ବଢ଼ିଛି ସେଟା କ'ଣ? ଇଣ୍ଟରେଷ୍ଟ ବଢ଼ିଛି। ବଢ଼ିଛି ଯେଉଁ କ'ଣ? ଇଣ୍ଟରେଷ୍ଟ ବଢ଼ିଛି। ଏତିକିରୁ ବଢ଼ିଛି, ଇଣ୍ଟରେଷ୍ଟ ବଢ଼ିଛି ନା? ତାହେଲେ କ'ଣ ମାଗିଛି ଆମକୁ? Rate of interest. Rate of interest formula କ'ଣ କହିଥିଲି? I ମାନେ ବଢ଼ିଛି କେତେ? 19। କେତେରୁ ବଢ଼ିଛି ମାନେ କ'ଣ ବଢ଼ିଛି ମାନେ କେତେରୁ? ସେଇଟା କ'ଣ? ପ୍ରିନ୍ସିପାଲ। ଯେତେରୁ ବଢ଼ିଥିବ ସେଇଟା ପ୍ରିନ୍ସିପାଲ। ତାହେଲେ ଠିକ୍ ଅଛି, ଆଇର ଫର୍ମୁଲା କ'ଣ? ଇଣ୍ଟରେଷ୍ଟ 19 ଇଣ୍ଟୁ 100, ପି କେତେ? 50। କେତେ ବର୍ଷରେ? 9 by 5। 9 by 5 ମୁଁ କହିଥିଲି, 9 by 5 ଅଛି, ପାଞ୍ଚଟା କ'ଣ ହେଇଯିବ? ଉପରକୁ ଉଠିଯିବ। 19 by 5 ଅଛି ମାନେ ପାଞ୍ଚଟା କେଉଁଠି ଉଠିଯିବ? ଉପରକୁ ଉଠିଯିବ। ତାହେଲେ ମୁଁ ଉପରକୁ ଉଠେଇ ଦେଉଛି ଏଠି ଇଣ୍ଟୁ 5। 5 19 19 କଟିଗଲା, 50 ଦୁଣେ 100। ତାହେଲେ କେତେ ପରସେଣ୍ଟ ହେଇଗଲା? 10%। ବୁଝିହେଲା ନା ବୁଝିହେଲା? ବୁଝିହେଲା ନା ବୁଝିହେଲାନି? ହେଲା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ଏମିତି ପ୍ରାକ୍ଟିସ୍ କଲେ ଆରାମସେ ହେଇଯିବ, ପ୍ରାକ୍ଟିସ୍ କଲେ ଆରାମସେ ହେଇଯିବ। ଦେଖ, ଇଏ ଗୋଟେ କ୍ୱେଶ୍ଚନ୍। ଦେଖ, ଏଇ କ୍ୱେଶ୍ଚନ୍ ପ୍ରାୟତଃ ତୁମେ ପରୀକ୍ଷାରେ ଦେଖିଥିବ କି a certain sum of money triple itself 12 year, triple itself 12 year ମାନେ 12 ବର୍ଷ ପରେ ନା ପଇସା ଟ୍ରିପଲ୍ ହେଇଯାଉଛି, ମାନେ ତିନି ଗୁଣ ହେଇଯାଉଛି। ଠିକ୍ ଅଛି। At simple interest, a simple interest ହେଲା, how many year it will become five time itself? ପୁଣି କେତେ ବର୍ଷ ପରେ ଏହାର ଫାଇଭ୍ ଟାଇମ୍ ହେଇଯିବ? ଆଗେ ଆମେ ଏହାର ରେଟ୍ ଅଫ୍ ଇଣ୍ଟରେଷ୍ଟ କାଢ଼ିବା। ତାପରେ ରେଟ୍ ଅଫ୍ ଇଣ୍ଟରେଷ୍ଟ କାଢ଼ିଲା ପରେ ଯାଇକି କାଢ଼ିବା। ମାନେ ମୁଁ କହୁଛି ସିମ୍ପଲ୍ରେ ବି କରିପାରିବା। ମୁଁ କ'ଣ ଦୁଇଟା, ଗୋଟେ ସର୍ଟ ଟ୍ରିକ୍ରେ କରିବି, ଗୋଟେ ସିମ୍ପଲ୍ ୱେରେ କରିବି। ଠିକ୍ ଅଛି। ଆମର ଗୋଟେ ମନି ଧର, ଲେଟ୍ ମନି ଧରି ମୁଁ 100, ଲେଟ୍ ଧରି ମୁଁ ମନି କ'ଣ 100, ଲେଟ୍ ମନି ଲେଟ୍ ଗୋଟେ ମନି ଧରିଲି ମୁଁ କେତେ? 100। ସେ କ'ଣ କହୁଛି ନା 12 ବର୍ଷ ପରେ ଟ୍ରିପୁଲ୍ ହେଇଯାଉଛି, ମାନେ 300 ହେଇଯାଉଛି ନା? ଲେଟ୍ ମୋର ମନିଟା 100, 12 ବର୍ଷ ପରେ ସେ ଟ୍ରିପୁଲ୍ ହେଇଯାଉଛି, 12 ଇୟର୍ ପରେ, 12 ଇୟର୍ ପରେ ଟ୍ରିପୁଲ୍ ହେଇଯାଉଛି, ଏଇଆ କହିଛି ନା? ମାନେ କେତେ ବଢ଼ିଛି? ଇଣ୍ଟରେଷ୍ଟ କେତେ? ଇଣ୍ଟରେଷ୍ଟ ହେଉଛି 200 ନା? 100, ମୁଁ କହିବି ଲେଟ୍ ପ୍ରିନ୍ସିପାଲ ମୋର 100 ଥିଲା, ସେ 12 ବର୍ଷ ପରେ ଟ୍ରିପୁଲ୍ ହେଇଯାଉଛି। 12 ବର୍ଷ ପରେ ଟ୍ରିପୁଲ୍ ହେଇଯାଉଛି ମାନେ 300 ହେଇଯାଉଛି। ତାହେଲେ ମୋର ଇଣ୍ଟରେଷ୍ଟଟା କେତେ? 200। ଇଣ୍ଟରେଷ୍ଟ ଆମର 200। ଠିକ୍ ଅଛି। ମୁଁ ତାହେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟ କାଢ଼ୁଛି। ରେଟ୍ ଅଫ୍ ଇଣ୍ଟରେଷ୍ଟ ମାନେ I into rate of interest formula କ'ଣ? I into ମାନେ କେତେ? I କେତେ? 200। 100 ଥିଲା, 300 ହେଇଯାଉଛି। ତାହେଲେ ଇଣ୍ଟରେଷ୍ଟ ଯାହା ବଢ଼ିଥିବ ସେଇଟା ଇଣ୍ଟରେଷ୍ଟ ମୁଁ କହିଛି। ଯାହା ବଢ଼ିଥିବ ସେଇଟା ଇଣ୍ଟରେଷ୍ଟ ମୁଁ କହୁଛି। ଯାହା ବଢ଼ିଥିବ ସେଇଟା ଇଣ୍ଟରେଷ୍ଟ କହୁଛି। ତାହେଲେ 200 ବଢ଼ିଛି, 200 into 100, rate of interest 200 into 100। କେତେରୁ ବଢ଼ିଛି? 100ରୁ। ଇଣ୍ଟୁ ଆମ ଇୟର କେତେ? 12। ତାହେଲେ କେତେ ହେଲା? 100 100 କଟିଗଲା, କେତେ ହେଲା? 200 ବାଇ 12। 200 ବାଇ 12କୁ ମୁଁ ପାଞ୍ଚରେ ଚାରିରେ କାଟିଦେବି 50, ଚାରି କାଟିଦେବି କେତେ? 3। ତାହେଲେ ମୁଁ 50 ବାଇ 3 କରିପାରିବି ନା ନାହିଁ? ତାହେଲେ ମୋର ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ହେଲା? 50 ବାଇ 3। ଠିକ୍ ଅଛି। କିନ୍ତୁ ନେକ୍ସଟ ଟ୍ରାଞ୍ଜାକ୍ସନ୍ କହୁଛି ହାଉ ମେନି ଇୟର, କେତେ ବର୍ଷ ପରେ the amount become five time, ମାନେ କେତେ ବର୍ଷ ପରେ ଏମାଉଣ୍ଟଟା ଯଦି 100 ଥିବ, ଫାଇଭ୍ ଟାଇମ୍ ମାନେ କ'ଣ? 500 ହେଇଯିବ। କେତେ ବର୍ଷ ପରେ 500 ହେଇଯିବ। ତାହେଲେ 500 ହେଇଯିବ ଯେଉଁ କେତେ ଇଣ୍ଟରେଷ୍ଟ ବଢ଼ିବ? କେତେ? 400। ଇୟର କେତେ କହିନି, ଆମେ ଇୟର କାଢ଼ିବା। ଠିକ୍ ଅଛି। ଇୟର ପାଇଁ ଆମେ ଟାଇମ୍ ପକେଇବା ଫର୍ମୁଲା, ଟାଇମ୍ରେ ଫର୍ମୁଲା ପକେଇବା। ଟାଇମ୍ ଫର୍ମୁଲା କ'ଣ? I କେତେ? I ଆମର 400, 100ଟା ଫିଫ୍ଥ ଟାଇମ୍ ହେଇଯିବ। 400 ଇଣ୍ଟୁ 100 ବାଇ 100 ମାନେ ପ୍ରିନ୍ସିପାଲ, P into R। R କେତେ କାଟିଥିଲି ମୁଁ? 50 ବାଇ 3 ବା 50 ବାଇ 3ଟା ମୁଁ ତିନିଟା ଉପରକୁ ଉଠେଇ ନେବି କହିଛି ତ। ମୁଁ 50 ବାଇ 3ଟାକୁ ମୁଁ ଉପରକୁ ଉଠେଇ ନେଲି। ତାହେଲେ କେତେ ହେଇଯିବ ଆମର ନା 100କୁ 100, 50କୁ 8, 8 ପଞ୍ଚା 40, 50 କଟିଯିବ ନା? 50 ଅଷ୍ଟା ବା ଏଇ ଶୂନ ଶୂନ କାଟିଦେଲେ 8 ପଞ୍ଚା 40, ତାହେଲେ 8 ତିରି କେତେ ହେଲା? 24। ଏମିତି ହେଉଛି ଜେନେରାଲ ମ୍ୟାଥ୍, ଏମିତି ହେଉଛି ଜେନେରାଲ ମେଥଡ଼, ଏମିତି ହେଉଛି କ'ଣ? General method. ମୁଁ ଏବେ ସର୍ଟ ଟ୍ରିକ୍ରେ ଗୋଟେ କହିବି। ମୁଁ ଏବେ କ'ଣଟା ସର୍ଟରେ ଗୋଟେ ଟ୍ରାଏ କରିବି କହିବା ପାଇଁ। ଦେଖ, ମୁଁ କହୁଛି, କହିଲା ଆମର, କହିଲା କ'ଣ? ଗୋଟେ ମନି ଟ୍ରିପୁଲ୍ ହେଇଯାଉଛି। ଟ୍ରିପୁଲ୍ ହେଉଛି ମାନେ ଇଣ୍ଟରେଷ୍ଟ କେତେ ବଢ଼ୁଛି? ଆମ ଗୋଟେ ମନି ଟ୍ରିପୁଲ୍ ହେଉଛି, ଇଣ୍ଟରେଷ୍ଟ ଟ୍ରିପୁଲ୍ ହେଇଯାଉଛି ମାନେ କ'ଣ? କେତେ ହେଇଯାଉଛି? ଇଣ୍ଟରେଷ୍ଟ ଟ୍ରିପୁଲ୍ ହେଇଯାଉଛି ମାନେ କେତେ ବଢ଼ୁଛି? ଦୁଇ ଗୁଣ। ମନେ ରଖ, ଇଣ୍ଟରେଷ୍ଟ ଟ୍ରିପୁଲ୍ ହେଇଯାଉଛି। କେତେ ଗୁଣ ବଢ଼ିକି? ଦୁଇ ଗୁଣ ବଢ଼ିକି ଟ୍ରିପୁଲ୍ ହେଇଯାଉଛି। ଆମର ସିନା ଟ୍ରିପୁଲଟା ହେଉଛି, କିନ୍ତୁ କେତେ ଗୁଣ ବଢ଼ୁଛି? ଦୁଇ ଗୁଣ ବଢ଼ିକି ଟ୍ରିପୁଲ୍ କେତେ ବର୍ଷ ବଢ଼ୁଛି? ତାହେଲେ ଦୁଇ ଗୁଣ ବଢ଼ିବ 12 ବର୍ଷରେ। ଯେତେବେଳେ କହିଛି ଆମକୁ it will become five times, କେତେ ବର୍ଷରେ? କେତେ ବର୍ଷରେ ଫାଇଭ୍ ଟାଇମ୍ ହେବ? ଫାଇଭ୍ ଟାଇମ୍ ହେବ ମାନେ କେତେ ବଢ଼ିବ? କେତେ ଗୁଣ ବଢ଼ିଲେ ଫାଇଭ୍ ଟାଇମ୍ ହେବ? ଚାରି ଗୁଣ ବଢ଼ି, ଦୁଇ ଗୁଣ ବଢ଼ିଲା, ତିନି ଗୁଣ ହେଲା, ତିନି ଗୁଣ ହେଲା। ଦୁଇ ଗୁଣ ବଢ଼ିକି ତିନି ଗୁଣରେ ପହଞ୍ଚିଲା। ଚାରି ଗୁଣ ବଢ଼ିଲେ ପାଞ୍ଚ ଗୁଣ ହେବ, ଛଅ ଗୁଣ ବଢ଼ିଲେ ସାତ ଗୁଣକୁ ପହଞ୍ଚିବ, 10 ଗୁଣ ବଢ଼ିଲେ 11 ଗୁଣକୁ ପହଞ୍ଚିବ। ତାହେଲେ ଆମକୁ କେତେ ଗୁଣ ବଢ଼ିବାର ଅଛି? ଚାରି ଗୁଣ ବଢ଼ିବାର ଅଛି। ଚାରି ଗୁଣ ବଢ଼ିଲେ ପାଞ୍ଚରେ ପହଞ୍ଚିବା ବା ଫିଫ୍ଥ ଟାଇମ୍ ହେଇଯିବ। ଚାରି ଗୁଣ ବଢ଼ିଲେ ସିନା ଫିଫ୍ଥ ଟାଇମ୍ ହେଇଯିବ। ତାହେଲେ କେତେ ବଢ଼ୁଛି ଏଠି? ଦୁଇ ଗୁଣ ବଢ଼ୁଛି। ତାହେଲେ ଏଟା ଦୁଇ ଗୁଣ ବଢ଼ିବ ନା ନାହିଁ? କେତେ ଆନ୍ସର୍? ତମ ପ୍ରୋସେସ୍, ଲଙ୍ଗ ପ୍ରୋସେସ୍ ମାନେ କ'ଣ? ଜେନେରାଲ ପ୍ରୋସେସ୍। ତିନି ଗୁଣ ବଢ଼ିବା ପାଇଁ ହେଲେ, ତିନି ଗୁଣରେ ପହଞ୍ଚିବା ପାଇଁ ହେଲେ ଦୁଇ ଗୁଣ, ତିନି ଗୁଣରେ ପହଞ୍ଚିବା ପାଇଁ ହେଲେ ଦୁଇ ଗୁଣ ବଢ଼ିତେ ପଡ଼ିବ। ସେଟା ପାଞ୍ଚ ଗୁଣରେ ବଢ଼ିବା ପାଇଁ ହେଲେ ଚାରି ଗୁଣ ବଢ଼ିତେ ହେବ। ବୁଝିହେଲା ନା? ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, କରି ଦେଖ ସେଇଟା ମୋତେ। ଏଇଟା ଯିଏ ସିମ୍ପଲ୍ ୱେରେ କରିବ କରିବ, ଯିଏ ନହେଲେ କେଉଁଟା ଜେନେରାଲ ୱେରେ କରି ଦେଖେଇବ, ନହେଲେ ସର୍ଟ ଟ୍ରିକ୍ରେ କରି ଦେଖେଇବ। ଜଲ୍ଦି କରିକି ଜଣା। ଦେଖ, ମୁଁ କରୁଛି। ଦେଖ, କହିଲା a sum of money become five times, become 100ଟା କେତେ ହେଇଯିବ? 100ଟା 500 ହେଇଯିବ। କେତେ ଇୟର୍ରେ? 8 ଇୟର୍ରେ। ମୁଁ କହିପାରିବି ନା 100ଟା 500 ହେବା ପାଇଁ କେତେ ଗୁଣ ବଢ଼ିବ? ମୁଁ ସର୍ଟରେ କରୁଛି। 100ଟା 500 ହେବା ପାଇଁ କେତେ ଗୁଣ ବଢ଼ିବ? ଚାରି ଗୁଣ ବଢ଼ିବ 8 ଇୟର୍ରେ। ଚାରି ଗୁଣ ବଢ଼ିବ 8 ଇୟର୍ରେ। କ'ଣ କହିଛି ତାପରେ? କହିଛି କ'ଣ ନା ତୋର କ'ଣ କହିଛି? 8 ଇୟର୍ରେ। Then how many times become 24 year? ଏଇଟା ଆମର 24 year, 24 year। ଏଇଟା ଆମକୁ ଦେଇଥିଲା 24 ଇୟର୍। ତାହେଲେ କେତେ ଟାଇମ୍ ବଢ଼ିଛି ଏ? ତିନି ଟାଇମ୍। ତାହେଲେ ଇଏ କେତେ ଟାଇମ୍ ବଢ଼ିବ? 12। ତିନି ଟାଇମ୍ ବଢ଼ିବ, 12। କେତେ ଟାଇମ୍ ବଢ଼ିବ? 12। କିନ୍ତୁ ହବ କେତେକୁ? ମୁଁ କହିଲି ଇଏ 12 ଟାଇମ୍ ବଢ଼ିଲା, କିନ୍ତୁ 12 ଟାଇମ୍ ବଢ଼ିକି ହବ କେତେକୁ? 13କୁ। ମୁଁ କହୁଛି ଯେଟା ମୁଁ କହିଲି a certain sum of money become five times, ମାନେ ଫୋର୍ ଟାଇମ୍ସ ବଢ଼ିଲେ ଫାଇଭ୍ ଟାଇମ୍ସରେ ପହଞ୍ଚିବ। ଇଏ କହିଛି ଆମକୁ କ'ଣ? ଆମର କ୍ୱେଶ୍ଚନ୍ କହିଛି how many times will become. Become ହବ, ବଢ଼ିବ କହୁନି, ହବ। ବଢ଼ିଲେ ହବ। 12 ଗୁଣ ବଢ଼ିଲେ 13 ଗୁଣରେ ପହଞ୍ଚିବ। 12 ଗୁଣରେ 12 ଆନ୍ସର୍ କାଢ଼ିଲି, ଆନ୍ସର୍ କେତେ ବାହାରିବ? 12 ବାହାରିଲା, କିନ୍ତୁ 13 ଆନ୍ସର୍ କାହିଁକି ନା 12 ଗୁଣ ବଢ଼ିଲେ 13 ଗୁଣ ହବ। କହିଛି ହାଉ ମେନି ବିକମ୍ ହବ ମାନେ 13 ଗୁଣ ହବ 12 ଗୁଣ ବଢ଼ିଲେ, 13 ଗୁଣ ହବ 12 ଗୁଣ ବଢ଼ିଲେ। ସେଟା ଗୋଟେ ଫାଷ୍ଟ ମୁଁ କହିଥିଲି କ'ଣ ନା ଫିଫ୍ଥ ଟାଇମ୍, ମାନେ ଫୋର୍ ଟାଇମ୍ ବଢ଼ିଲେ ଫିଫ୍ଥ ଟାଇମ୍ ହବ, 12 ଗୁଣ ବଢ଼ିଲେ 13 ଗୁଣ ହବ। ବୁଝିପାରିଲ ନା ନାଇଁ? କନସେପ୍ଟ କ୍ଲିୟର ହେଲା? ଠିକ୍ ଅଛି, ଆଜି ଆମର କ୍ଲାସ୍ ଏତିକି ଥିଲା। ହେଲା, କମେଣ୍ଟ ବକ୍ସରେ ଜଣାଇବେ କେମିତି ଲାଗିଲା। ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। କ୍ୱେଶ୍ଚିନ୍ ଯେତିକି ହୋମୱାର୍କ ଦେଇଛି ତାକୁ ବି କରି ଦେଖାନ୍ତୁ। ଜୟ ହିନ୍ଦ।